ବହୁଚର୍ଚ୍ଚିତ କନେଷ୍ଟବଳ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛି ଯେ ସିପି ଅଫିସରେ ଥିଲା ଶୁଭମିତାଙ୍କ ମୃତଦେହ। 4 ଘଣ୍ଟା ଧରି କମିଶନରଙ୍କ ଅଫିସ ତଳେ ଯେଉଁ କାର୍ ଥିଲା, ସେଇ କାର୍ ଭିତରେ ହିଁ ସେଇ କନେଷ୍ଟବଳଙ୍କର ମୃତଦେହ ରହିଥିଲା। ପାର୍କିଂରେ ମୃତଦେହ ରହିଥିଲା ଏବଂ ଡ୍ୟୁଟି କରୁଥିଲା ଅଭିଯୁକ୍ତ ଯିଏ ଦୀପକ। ଦୀପକ ଡ୍ୟୁଟି କରୁଥିଲା, କିନ୍ତୁ ପାର୍କିଂରେ ଯେଉଁ କାର୍ ରହିଥିଲା ସେ କାର୍ ଭିତରେ ମୃତଦେହ ରହିଥିଲା ବୋଲି ଯାହା ସୂତ୍ରରୁ ସୂଚନା ମିଳୁଛି। ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ସେହି ଚିତ୍ର ରଖୁଛୁ ଯେ ହତ୍ୟାକାଣ୍ଡ ପଛରେ ପୋଲିସ ହାତରେ ନୂଆ ଖିଅ ଲାଗିଛି। 6 ତାରିଖ ଦିନ ଗାଡ଼ି ଭିତରେ ଝଗଡ଼ା ହେବାରୁ ଶୁଭମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ଆଉ ମୃତଦେହକୁ କମିଶନରେଟ୍ ପୋଲିସ ମୁଖ୍ୟାଳୟର ପାର୍କିଂରେ ରଖି ଡ୍ୟୁଟି କରିଥିଲା। ଶୁଭମିତାଙ୍କୁ ଆଗ ସିଟ୍ରେ ଶୁଆଇ ଦେଇ ପ୍ରାୟ 4 ଘଣ୍ଟା ଅଫିସରେ ରହିଥିଲା ଦୀପକ। ଅଫିସ ଡ୍ୟୁଟି ସାରିବା ପରେ ମୃତଦେହକୁ କେନ୍ଦୁଝର ଘଟଗାଁକୁ ନେଇଯାଇଥିଲା। ମାଉସୀ ପୁଅ ପପୁ ଓ ତାର ସହଯୋଗୀ ଜଟିଆ ସହାୟତାରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଘଟଗାଁରେ ପୋତି ଦେଇଥିଲା। ମୃତଦେହ ପୋତିବା ପରେ ଘଟଗାଁ ତାରିଣୀ ମନ୍ଦିର ବାହାରେ ମୁଣ୍ଡିଆ ମାରି ଭୁବନେଶ୍ୱର ଫେରି ଆସିଥିଲା।